ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା। ପାକ୍ ସହ ଖେଳିବାକୁ ମନା କଲା ଭାରତ। ଏକାଠି ଚାଲିପାରିବନି କ୍ରିକେଟ ଆତଙ୍କବାଦ। ଇଂଲଣ୍ଡରେ ବର୍ତ୍ତମାନ ଜାରି ରହିଛି ଡବ୍ଲ୍ୟୁସିଏଲ୍। ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳର ଅବସର ନେଇଥିବା ତାରକାମାନେ ନଜର ଆସିଥାନ୍ତି। ଗୁରୁବାର ଖେଳାଯାଇଥାନ୍ତା ସେମିଫାଇନାଲ ମ୍ୟାଚ୍। ମୁହାଁମୁହିଁ ହୋଇଥାନ୍ତେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦୀ ଭାରତ ପାକିସ୍ତାନ। କିନ୍ତୁ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା ଦେଇଛି ଭାରତ। ପାକିସ୍ତାନ ସହ ମ୍ୟାଚ୍ ଖେଳିବାକୁ ମନା କରିଦେଇଛି ଭାରତ। ପହଲଗାମ ନରସଂହାରର ଛବି ଭାରତୀୟଙ୍କ ମନରୁ ଲିଭି ନଥିବା ବେଳେ ପାକିସ୍ତାନ ଚାମ୍ପିୟନ ସହ ଭାରତ ଚାମ୍ପିୟନ୍ସ ଏହି ମ୍ୟାଚ୍ ଖେଳିବାକୁ ସିଧା ସିଧା ମନା କରିଦେଇଛି। ଗତ ମଙ୍ଗଳବାର ଇଣ୍ଡିଆନ୍ ଚାମ୍ପିୟନ୍ସ ମାତ୍ର 13.2 ଓଭରରେ ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ୍ସକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ଏହା ପୂର୍ବରୁ ମଧ୍ୟ ପାକିସ୍ତାନ ବିପକ୍ଷରେ ଖେଳିବାକୁ ଆପତ୍ତି ଉଠାଇଥିଲା ଭାରତ। ପାକିସ୍ତାନ ଚାମ୍ପିୟନ ସହ ଖେଳିବାକୁ ଭାରତ ଚାମ୍ପିୟନ୍ସର ଖେଳାଳି ଏବଂ ଟୁର୍ଣ୍ଣାମେଣ୍ଟର ଏକ ପ୍ରମୁଖ ଆୟୋଜକ ପ୍ରତିବାଦ କରିଥିଲେ, ଯାହାଫଳରେ ଗ୍ରୁପ୍ ପର୍ଯ୍ୟାୟର ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ କରାଯାଇଥିଲା। ଭାରତ ଚାମ୍ପିୟନ୍ସ ଦଳରେ ଶିଖର ଧାୱନ, ଇରଫାନ ପଠାନ, ହରଭଜନ ସିଂ, ୟୁବରାଜ ସିଂ, ସୁରେଶ ରୈନାଙ୍କ ଭଳି କିମ୍ବଦନ୍ତୀ ଖେଳାଳି ରହିଛନ୍ତି। ଆଉ ଏସବୁ ଷ୍ଟାର ଖେଳାଳି ଆତଙ୍କବାଦୀ ଆକ୍ରମଣ ଏବଂ ତାପରେ ଭାରତ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ପରେ ପାକିସ୍ତାନ ବିପକ୍ଷରେ ଖେଳିବାକୁ ମନା କରିଥିଲେ। ସେହିପରି ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟୋଜକ ଥିବା ଇଜି ମାଇ ଟ୍ରିପ୍ ମଧ୍ୟ ସେମିଫାଇନାଲ ମ୍ୟାଚ୍ରୁ ନିଜକୁ ଦୂରେଇ ରଖିଛି। ଏହି କମ୍ପାନୀର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ନିଶାନ୍ତ ପିଟି ଟ୍ୱିଟ୍ କରିଛନ୍ତି, ଡବ୍ଲ୍ୟୁସିଏଲ୍ରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଆମେ ଟିମ୍ ଇଣ୍ଡିଆ, ଇଣ୍ଡିଆ ଚାମ୍ପିୟନ୍ସକୁ ପ୍ରଶଂସା କରୁଛୁ। ତୁମେ ଦେଶକୁ ଗର୍ବିତ କରିଛ। ତଥାପି ପାକିସ୍ତାନ ବିପକ୍ଷରେ ଆଗାମୀ ସେମିଫାଇନାଲ କେବଳ ଆଉ ଏକ ମ୍ୟାଚ୍ ନୁହେଁ। ଆତଙ୍କବାଦ ଏବଂ କ୍ରିକେଟ ଏକାଠି ଚାଲିପାରିବ ନାହିଁ। ଆମେ ଭାରତ ସହିତ ଠିଆ ହୋଇଛୁ ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେପଟେ 9ରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଏଇରେ ଅନୁଷ୍ଠିତ ହେବାକୁ ଯାଉଛି ଏସିଆ କପ୍ 2025। ଏସିଆ କପ୍କୁ ନେଇ କିନ୍ତୁ ବିସିସିଆଇ ଦୋମୁହାଁ ନୀତି ଆପଣେଇଛି। ବିସିସିଆଇ ପକ୍ଷରୁ ଖେଳିବାକୁ ସମ୍ମତି ଦିଆଯାଇଥିବା ବେଳେ ଏସିଆ କପ୍ର ସିଡ୍ୟୁଲ୍ ପ୍ରସ୍ତୁତ ହୋଇଛି, ଯେଉଁଠି ଦେଶ ପ୍ରତି ଭଲ ପାଇବା ପାଇଁ ପୂର୍ବତନ ଖେଳାଳିମାନେ ମ୍ୟାଚ୍ ଖେଳିବାରୁ ଓହରୁଛନ୍ତି। ସେପରି ସ୍ଥିତିରେ ଭାରତୀୟ ଦଳର ଏସିଆ କପ୍ ଅଂଶଗ୍ରହଣ ସମ୍ଭାବନାକୁ ସୋସିଆଲ ମିଡିଆରେ ସମାଲୋଚନା କରାଯାଉଛି। ଏହି ମେଗା ଟୁର୍ଣ୍ଣାମେଣ୍ଟରେ ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଡବ୍ଲ୍ୟୁସିଏଲ୍ରୁ ଭାରତୀୟ ଖେଳାଳିଙ୍କ ପ୍ରତ୍ୟାହାର ପରେ ଏବେ ବିସିସିଆଇ କି ପଦକ୍ଷେପ ନେଉଛି, ତାହାକୁ ଅପେକ୍ଷା। Bureau report, OTV.